ପଡ଼ିଲେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି ବୋଲି ମମତା ଦିଦି ଆଜି କହିଛନ୍ତି। ତେଣୁ ୟାକୁ ନେଇ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଇଏ ହାଇ ପ୍ରୋଫାଇଲ କେସ୍ ପରେ ବା ଇଏ ଗୋଟେ ବଡ଼ ଅଘଟଣ ପରେ ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ତାରି ଭିତରେ ମମତା ବାନାର୍ଜୀଙ୍କର ଏ ବୟାନ ବର୍ତ୍ତମାନ ରାଜନୈତିକ ପ୍ରସଙ୍ଗ ହୋଇଛି ବା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ମୋର ସହଯୋଗୀ ସୈୟଦ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ସୈୟଦ, ମମତା ବାନାର୍ଜୀଙ୍କର ଏ ବୟାନ କ'ଣ ପାଇଁ ରହିଛି, କ'ଣ ଉଦ୍ଦେଶ୍ୟ ଥାଇପାରେ ୟା ପଛରେ? ମମତା ବାନାର୍ଜୀ ଆଜି ଡିଟେଲରେ କ'ଣ କହିଛନ୍ତି ଟିକେ ଜାଣିବାକୁ ଚାହିଁବି।
ଉଚିତ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ଯୋଉ ଦୃଶ୍ୟ ଦେଖାଉଥିଲୁ, ଗୋଟେ ମିଟିଂ ସେଥିରେ ମମତା ବାନାର୍ଜୀ ବସିଛନ୍ତି ଆଉ ତାଙ୍କ ପାଖରେ ଗୋଟେ ବଡ ମିଟିଂ ହଲ୍ ଅଛି, ସେ ସବୁ ଚେୟାର ଗୁଡାକ ଖାଲି ପଡିଛି। ସେଥିରୁ ସେଇ ଚେୟାର ଗୁଡିକରେ ଡାକ୍ତରମାନେ ଯୋଉ ଆନ୍ଦୋଳନ କରିଥିଲେ ତାକୁ ଡକା ହେଇଥିଲା ଆଉ ତାଙ୍କ ସହ ଆଲୋଚନା କରିବା ପାଇଁ ମମତା ଡାକିଥିଲେ, କିନ୍ତୁ ସେଥିରେ କେହି ବି ଆସିଲେ ନାହିଁ। ଯାହାକୁ ଦେଖି କହିପାରିବେ କି ମମତାଙ୍କ ଭିତରେ ଗୋଟେ ପ୍ରକାର ବଡ ଅସନ୍ତୋଷ ଦେଖାଦେଇଛି। ଆଉ ମମତା ଗୋଟେ ବଡ ବୟାନ ଦେଇଛନ୍ତି ଆଉ ଯଦି କହିଛନ୍ତି କି ଯଦି ଜନତାଙ୍କ ହିତ ପାଇଁ ଦରକାର ସେ ତାକୁ ପ୍ରସ୍ତୁତ, କିନ୍ତୁ ତାହା ତ ବର୍ତ୍ତମାନ ସୁଦ୍ଧା କୌଣସି ଆନୁଷ୍ଠାନିକ ଭାବେ କହିନାହାନ୍ତି। ଗୋଟେ ବଡ ଡେଭଲପମେଣ୍ଟ କରିପାରିବା, କାରଣ ମାସରୁ ଅଧିକ ସମୟ ହେଲା ଯେଭଳି ଭାବରେ ଏଇ ଯୋଉ ମାମଲାଟା ଲାଗି ରହିଛି, ଯେଉଁଭଳି ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି, ସେଠାରେ ଯୋଉ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, କିନ୍ତୁ ଡାକ୍ତରମାନେ ତାଙ୍କ ଦାବି ଅଟଳ ଅଛନ୍ତି। ସେମାନଙ୍କ ଦାବି ଯେଉଁଭଳି ଭାବେ ରହିଛି, ସେମାନେ ତୁରନ୍ତ ସରକାର କିପରି ଧ୍ୟାନ ଦେବେ ତାପରେ ସେମାନେ ଦାବି କରୁଛନ୍ତି। କିନ୍ତୁ ଯଦି କହିବା ସେମାନେ ଏବେ ଏଇଭଳି ସ୍ଥିତିରେ ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ଆସିଛି କି ମମତା ବାନାର୍ଜୀ କହିଛନ୍ତି ଯଦି ଜନତାଙ୍କ ଆବଶ୍ୟକ ହୁଏ, ଜନତାଙ୍କ ହିତ ପାଇଁ ସେ ତାଙ୍କ କ୍ଷମତାର ଲୋଭ ଲୋଭୀ ନୁହନ୍ତି, ସେ ରିଜାଇନ କରିବାକୁ ପ୍ରସ୍ତୁତ। କାରଣ ଯୋଉ ଆଜି ମିଟିଂଟା ଡକା ହେଇଥିଲା, ଯୋଉ ବୈଠକ ଡକା
ଓକେ ସୈୟଦ, ଯୋଉ କଥା ମମତା ବାନାର୍ଜୀ ଏ ଘଟଣାର ପ୍ରଥମ ଦିନରୁ କହି ଆସୁଛନ୍ତି କି ପଶ୍ଚିମବଙ୍ଗ ସରକାର ଏ ଘଟଣା ପ୍ରତି ସମ୍ବେଦନଶୀଳତା ଅବଲମ୍ବନ କରିଛି ବା ଏକୁ ଗୁରୁତ୍ୱର ସହିତ ନେଇ ଏହାର ତଦନ୍ତ ମଧ୍ୟ କରାଯାଉଛି। ବର୍ତ୍ତମାନ ଯଦିଓ ତଦନ୍ତ ଭାର ସିବିଆଇ ହାତରେ ଅଛି, କିନ୍ତୁ ଲଗାତାର ଭାବରେ ଯେଉଁ ଆନ୍ଦୋଳନ ପଶ୍ଚିମବଙ୍ଗରେ ଜାରି ରହିଛି ଏ ମମତା ସରକାରଙ୍କ ପାଇଁ ଅଡ଼ୁଆ ବଢ଼ାଇବାରେ ଲାଗିଛି। ତେଣୁ ମମତା ଇଏ କେବଳ ଯେଉଁ ଆନ୍ଦୋଳନରତ ଡାକ୍ତରମାନଙ୍କୁ ବୁଝେଇବା ପାଇଁ ଏଭଳି ସଂକେତ ଦେଇଛନ୍ତି ନା ତାଙ୍କର ମନ ଭିତରେ ଅଛି କି କ୍ଷମତାରେ ସେ ଆଉ ରହିବାକୁ ଚାହୁଁନାହାନ୍ତି? ଯଦି କ୍ଷମତାରେ ରହି ଏଭଳି ସରକାରଙ୍କୁ ଅଡ଼ୁଆର ସାମ୍ନା କରିବାକୁ ପଡୁଛି ବା ଜନସାଧାରଣ ଏଭଳି ଅସୁବିଧାର ସମ୍ମୁଖୀନ କରୁଛନ୍ତି ବା ଜନସାଧାରଣ ଅନୁଭବ କରୁଛନ୍ତି କି ବର୍ତ୍ତମାନ ସରକାରରେ ସେମାନଙ୍କର ସୁରକ୍ଷା ପ୍ରତି ବିପଦ ରହିଛି, ତାହେଲେ ସେ ୟାକୁ ହୃଦୟଙ୍ଗମ କରି ସତରେ ଇସ୍ତଫା ଦେବାକୁ ଚାହୁଁଛନ୍ତି ନା ଯେଉଁ ଆନ୍ଦୋଳନରତ ଡାକ୍ତରମାନେ ରହିଛନ୍ତି ତାଙ୍କର ମାନଭଞ୍ଜନ କରିବା ପାଇଁ, ସେମାନଙ୍କୁ ବୁଝେଇବା ପାଇଁ ଇଏ ଏକ ରାଜନୈତିକ ବୟାନ? ବର୍ତ୍ତମାନ ସମୟରେ ୟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମମତା ବାନାର୍ଜୀ ୟା ପୂର୍ବରୁ ପଶ୍ଚିମବଙ୍ଗର ସରକାର ଆନ୍ଦୋଳନରତ ଡାକ୍ତରମାନଙ୍କୁ ବୁଝେଇବା ପାଇଁ ବା ଲଗାତାର ଉଦ୍ୟମ କରୁଛି, କିନ୍ତୁ ଡାକ୍ତରମାନେ ଆନ୍ଦୋଳନରୁ ଓହରୁ ନାହାନ୍ତି। ଲଗାତାର ଭାବରେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହୋଇଛି, ପ୍ରଭାବିତ ହୋଇଛି। ଏହାପରେ ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ। ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା କି ଡାକ୍ତରମାନଙ୍କର ଅସହଯୋଗ ଯୋଗୁଁ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି ଏବଂ ବହୁ ରୋଗୀ ଚିକିତ୍ସା ସେବା ପାଇପାରୁନାହାନ୍ତି। ତାପରେ ସୁପ୍ରିମକୋର୍ଟ ମଧ୍ୟ ସିଧା ସିଧା ନିର୍ଦ୍ଦେଶ ଦେଲେ କି 10 ତାରିଖ ଭିତରେ ସବୁ ଡାକ୍ତରମାନେ ନିଜ କାର୍ଯ୍ୟରେ ଯୋଗ ଦେବେ। ଯଦି ଯୋଗ ନ ଦେବେ ତେବେ ପଶ୍ଚିମବଙ୍ଗ ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। କିନ୍ତୁ 10 ତାରିଖ ଯିବା ପରେ ମଧ୍ୟ ଡାକ୍ତରମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିନଥିଲେ, ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ଡାକ୍ତରମାନଙ୍କର ଯେଉଁ ଦାବି ଏହି ଘଟଣା ପରଠାରୁ ରହିଛି, ସରକାର ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରନ୍ତୁ ଏବଂ ଏହି ପର୍ଟିକୁଲାର ଘଟଣାରେ ତାଙ୍କୁ ନ୍ୟାୟ ମିଳୁ, କିନ୍ତୁ ସେମାନେ ନଛୋଡ଼ବନ୍ଧା ରହିଛନ୍ତି। ଏବେ ବି ଆନ୍ଦୋଳନ, ଏବେ ବି ବିକ୍ଷୋଭ ଜାରି ରଖିଛନ୍ତି, ଯାହାପରେ ପଶ୍ଚିମବଙ୍ଗ ସରକାର ଅସମର୍ଥ ରହିଛନ୍ତି ଡାକ୍ତରମାନଙ୍କୁ ବୁଝେଇବାରେ, ଯେଉଁଥିପାଇଁ ଏ ଆନ୍ଦୋଳନ ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଆଉ ନାହିଁ। ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ପ୍ରତିକ୍ରିୟା, ଯେଉଁ ବୟାନ ଦେଇଛନ୍ତି, ୟାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି ଏଇଥିପାଇଁ କି ବାସ୍ତବରେ ସରକାର କାହିଁକି ଅସଫଳ ହେଲେ ଡାକ୍ତରମାନଙ୍କୁ ବୁଝେଇବା ପାଇଁ। ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେତେବେଳେ ଡାକ୍ତରମାନଙ୍କ ସହିତ ପ୍ରଥମରୁ ଛିଡ଼ା ହୋଇଛନ୍ତି ଏବଂ ପ୍ରତି ବୟାନରେ କହୁଛନ୍ତି କି ଡାକ୍ତରଙ୍କ ସହିତ ଏବଂ ସମସ୍ତଙ୍କ ସହିତ, ସବୁ ଝିଅଙ୍କ ସହିତ ଆମେ ଅଛୁ, କିନ୍ତୁ ମଝିରେ ମଝିରେ ତାଙ୍କର ଯେଉଁ ବୟାନ ଆସୁଛି ତାକୁ ଇଏ ପରିପନ୍ଥୀ ହେଉଛି ବା ତାର ଓଲଟା ଭଳି ଲାଗୁଛି। କାହିଁକି ନା କିଛି ଦିନ ତଳେ ମମତା ବାନାର୍ଜୀଙ୍କର ଏକ ବୟାନ ଆସିଥିଲା। ସେ କହିଥିଲେ କି ବର୍ତ୍ତମାନ ଆଉ ଏ ବିବାଦ ଭିତରେ ବା ଏ ପ୍ରସଙ୍ଗ ଭିତରେ ବୁଡ଼ି ରହିବା ଉଚିତ ନୁହେଁ, ବର୍ତ୍ତମାନ ଏଥିରୁ ବାହାରି ପୂଜା ଆଡ଼େ ମନ ଦେବା ଦରକାର। ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରେ ଦୁର୍ଗା ପୂଜାକୁ ନେଇ ମାହୋଲ କିଭଳି ଥାଏ। ତେଣୁ ଦୁର୍ଗା ପୂଜାର ଯେଉଁ ପୂର୍ବ ପ୍ରସ୍ତୁତି ରହିଥାଏ ସେଥିରେ ହୁଏତ ସାମିଲ ହେବା ପାଇଁ ମମତା ବାନାର୍ଜୀ ଏଭଳି ଏକ ବୟାନ ଦେଇଥିଲେ, ଯାହାକୁ ଖୋଲାଖୋଲି ବିରୋଧ କରିଥିଲେ ଏବଂ ନିନ୍ଦା କରିଥିଲେ ପୀଡ଼ିତାଙ୍କର ପରିବାର ଲୋକେ। କହିଥିଲେ କି ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏତେ ସମ୍ବେଦନହୀନ କେମିତି ହେଇପାରୁଛନ୍ତି? ଏଭଳି ଏକ ସ୍ପର୍ଶକାତର ବିଷୟରେ ସେ ବାହାରକୁ ଯାଇ ପୂଜା ଭଳି ପର୍ବରେ ଯୋଡ଼ି ହେବା ପାଇଁ ଲୋକମାନଙ୍କୁ କେମିତି ପ୍ରୋତ୍ସାହିତ କରୁଛନ୍ତି ବା ଲୋକମାନଙ୍କୁ କେମିତି କହିପାରୁଛନ୍ତି? ତାଙ୍କର କ'ଣ ସମ୍ବେଦନଶୀଳତା ନାହିଁ? ଏଭଳି ପ୍ରଶ୍ନ ଉଠାଇଥିଲେ ପୀଡ଼ିତାଙ୍କର ପରିବାର ଲୋକେ। ତେଣୁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ସରକାର କ'ଣ ଟଳମଳ ଅବସ୍ଥାରେ କି? କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେ ଚେଷ୍ଟା କରୁଛନ୍ତି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ, ଡାକ୍ତରମାନଙ୍କୁ ବୁଝାଇବା ପାଇଁ, କିନ୍ତୁ ତାହା ସମ୍ଭବପର ହୋଇପାରୁନାହିଁ, ଯେଉଁଥିପାଇଁ ଲଗାତାର ବହୁ ଦିନ ଧରି ଚାଲିଥିବା ଏ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ବନ୍ଦ କରିବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବେ ଏକ ବଡ଼ ବୟାନ ଦେଇଛନ୍ତି ଏବଂ ନିଜେ ଖୋଲାଖୋଲି ଭାବରେ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଲୋକମାନଙ୍କୁ, ଖାସ କରି ଡାକ୍ତରମାନଙ୍କୁ, ଯଦି ଆବଶ୍ୟକ ପଡ଼େ ତାହେଲେ ସେ କ୍ଷମତାରୁ ଓହରିଯିବେ ଏବଂ ତାଙ୍କର କ୍ଷମତାର ଲୋଭ ନାହିଁ। ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହୋଇ ରହି ଆସୁଥିବା ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗରେ ଅନେକ ଥର ବିବାଦୀୟ ମନ୍ତବ୍ୟ ଦେଇଥିବା ମମତା ବାନାର୍ଜୀଙ୍କର ସତରେ ମନ ଭିତରେ ଏ ଚିନ୍ତାଧାରା ରହିଛି କି କ୍ଷମତାର ଲୋଭ ନାହିଁ, ନା ସେ ଡାକ୍ତରମାନଙ୍କୁ ବୁଝାଇବା ପାଇଁ, ମାନଭଞ୍ଜନ କରିବା ପାଇଁ ବର୍ତ୍ତମାନର ପରିସ୍ଥିତିର ଆହ୍ୱାନକୁ ଦେଖି ସେ ଏଭଳି ଏକ ରାଜନୈତିକ ବୟାନ ଦେଇଛନ୍ତି, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି।
কিন্তু তারা সভাঘরে ঢুকলেনই না। কেন ঢুকলেন না আমি জানি না, বাট যে কারণে তারা ঢুকলেন না সেই কারণটা তো তারা প্রেসকে ব্রিফ করতে পারতেন আফটার মিটিংও, যদি তাদের পছন্দ না হতো। কিন্তু আমাদের 2 ঘন্টা ধরে রেগুলার অপেক্ষা করি, 2 ঘন্টা 2.5 ঘন্টা, আমাদের তো কাজকর্ম আছে। আমি নিজে টেলিফোন পর্যন্ত ইউজ করিনি 2-2.5 ঘন্টা। যদি কোনো সিরিয়াস ইনসিডেন্ট হয়, আমি যেহেতু সবাইকে বলেছি এই ফোনে এখানে ফোন আনবেন না, আমি নিজেও নিয়ে যাইনি। এবং আজকে আপনারা ভাবুন, যদি কোনো এমার্জেন্সি সিচুয়েশন হয়, আমার কাছে মেসেজ আসতে পারতো, চিফ সেক্রেটারির কাছে পারতো, ডিজির কাছে পারতো, হোম সেক্রেটারির কাছে পারতো। তা সত্ত্বেও আমরা ইভেন ওদের যাতে অসুবিধে না হয়, ওদের সাহায্য করার জন্য আমি হেলথ ডিপার্টমেন্টে আমি আর চন্দ্রিমা ছাড়া আমি কাউকে এখানে ডাকিনি। আমার ডাকা উচিত ছিল অফিসারদের, তাও আমি ডাকিনি, যাতে তারা খোলামেলা আলোচনাটা করতে পারে। আমার আবেদন থাকবে, আমি তিনবার চেষ্টা করলাম, সুপ্রিম কোর্টও তাদের ভার্ডিক্ট দিয়েছেন এবং মানুষকে অলরেডি 27 জন মানুষ মারা গিয়েছে।
ଆପଣ ଶୁଣୁଛନ୍ତି, ବଙ୍ଗାଳୀ ଭାଷାରେ ବର୍ତ୍ତମାନ କହୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯେଉଁଥିରେ ସାରାଂଶ ହେଉଛି କି ସେ ମୁଖ୍ୟମନ୍ତ୍ରୀ ପଦରୁ ଆବଶ୍ୟକ ପଡ଼ିଲେ ଇସ୍ତଫା ଦେବା କଥା କହୁଛନ୍ତି ଏବଂ ତାଙ୍କର କ୍ଷମତାର ଲୋଭ ନାହିଁ ବୋଲି ସିଧା ସିଧା ଗଣମାଧ୍ୟମକୁ କହିଛନ୍ତି। ମାନସ ଦାସ ଆମର ଆସୋସିଏଟ୍ ଏଡିଟର ମୋ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ, ଏ ବାବଦରେ ଆଲୋଚନା କରିବା। ମାନସ, ଯେଉଁ କଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହୁଛନ୍ତି, ୟାକୁ ନେଇ ଅନେକ ଚର୍ଚ୍ଚା କରାଯାଇପାରେ। ସତରେ କ'ଣ ସରକାର ସମର୍ଥ ହେଲେ ନାହିଁ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ଯାହାପରେ ଡାକ୍ତରମାନଙ୍କୁ ବୁଝାଇବା ପାଇଁ, ମାନଭଞ୍ଜନ କରିବା ପାଇଁ ମମତା ବାନାର୍ଜୀ ଏଭଳି ଏକ ବୟାନ ଦେଇଛନ୍ତି, ନା ବାସ୍ତବରେ ସେ ଏ କଥା ହୃଦୟଙ୍ଗମ କରୁଛନ୍ତି କି ତାଙ୍କର ବର୍ତ୍ତମାନ ପରିସ୍ଥିତିରେ ଇସ୍ତଫା ଦେଇଦେବା ଦରକାର?
ଦେଖନ୍ତୁ ଉଦିତ, ମମତା ବାନାର୍ଜୀ ହଉଛନ୍ତି ଜଣେ ଏମିତି ରାଜନେତ୍ରୀ ଯୋଉ ରାଜନେତ୍ରୀ ନୂଆ ରାଜନୀତି କରୁନାହାନ୍ତି। କିନ୍ତୁ ଆଜିର ବୟାନ ସ୍ପଷ୍ଟତାର ସହିତ ଗୋଟିଏ ଦିଗକୁ ଇଶାରା ଦଉଛି ଯେ ମମତା ବାନାର୍ଜୀ ସତରେ ମୁଣ୍ଡ ନୁଆଇଁ ଦେଲେ କି? ଅଗଷ୍ଟ 9 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲିଥିବା ଏଇ ଘଟଣା ଏବଂ ଦୁର୍ଘଟଣା ସାରା ରାଜ୍ୟ ନୁହେଁ, ସାରା ଦେଶକୁ ଆନ୍ଦୋଳିତ କରିଛି। ଆଉ ମମତା ବାନାର୍ଜୀ ଯେତେବେଳେ ଆଜି ଏମିତି ଗୋଟିଏ ବୟାନ ଦଉଛନ୍ତି ଯେ ମୁଁ ଇସ୍ତଫା ଦବା ପାଇଁ ପ୍ରସ୍ତୁତ, ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଗୋଟିଏ କଥା ହିଁ କହି ଆସୁଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ବାରମ୍ବାର ଆନ୍ଦୋଳନ କରୁଛି କିମ୍ବା ରାଜନୈତିକ ରଙ୍ଗ ଲଗେଇବା ପାଇଁ ଚେଷ୍ଟା କରୁଛି, ସେଇ ସମୟରେ ମଧ୍ୟ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛି, ମମତା ବାନାର୍ଜୀ ଯିଏକି ମୁଖ୍ୟମନ୍ତ୍ରୀ ଆସନରେ ରହିଛନ୍ତି, ସେ ଶୀଘ୍ରରୁ ଅତି ଶୀଘ୍ର ଇସ୍ତଫା ଦିଅନ୍ତୁ। ଆଜି ସେ ସମାନ ପ୍ରକାରର କଥା କହିଛନ୍ତି ଯେ ମତେ କ୍ଷମତାର ଲୋଭ ନାହିଁ, ମୁଁ କ୍ଷମତା ପାଇଁ ରାଜନୀତି କରୁନାହିଁ, ମୁଁ ଜନତାଙ୍କ ପାଇଁ ରାଜନୀତି କରୁଛି। ଆଉ ଯଦି ଜନତା ଚାହିଁବେ ଯେ ମୁଁ ଇସ୍ତଫା ଦିଏ, ତାହେଲେ ମୁଁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ରହିଛି। ଏହାର ଦୁଇଟି ଦିଗ ରହିଛି ଉଦିତ। ଗୋଟିଏ କଥା ଏଇଆ ହେଇଥାଇପାରେ ଯେ ମମତା ବାନାର୍ଜୀ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଟିଏ ସିମ୍ପାଥି କାର୍ଡ ମଧ୍ୟ ଖେଳୁଥାଇ ପାରନ୍ତି। ଦୁଇ ପ୍ରକାର ଦିଗରେ ୟାକୁ ବିଶ୍ଳେଷଣ କରାଯାଇପାରେ। ରାଜନୀତିର ଏଇ ରଙ୍ଗ ମଧ୍ୟରେ ଯେତେବେଳେ ଅଗଷ୍ଟ 9 ତାରିଖରୁ 31 ବର୍ଷର ଜଣେ ଡାକ୍ତରଙ୍କର ଦୁଷ୍କର୍ମ ହଉଛି ଏବଂ ମର୍ଡର ବୋଲି କୁହାଯାଉଛି ବା ହତ୍ୟା ବୋଲି କୁହାଯାଉଛି, ଏ ଘଟଣା ସାରା ପଶ୍ଚିମବଙ୍ଗକୁ ଆନ୍ଦୋଳିତ କରୁଛି, ସାରା ରାଜ୍ୟ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାନସ, ଡାକ୍ତରମାନଙ୍କୁ ଲଗାତାର ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ବୁଝାଇବାକୁ ଚେଷ୍ଟା କରାଗଲା ଏବଂ ଆଜି କ୍ଷମତାର ଲୋଭ ନଥିବା କହୁଥିବା ମମତା ବାନାର୍ଜୀ କିଛି ଦିନ ପୂର୍ବରୁ ମଞ୍ଚ ଉପରେ ଏମିତି ଟାଳଟୁଳ ଭାବରେ ଆଭିମୁଖ୍ୟ ରଖିଥିଲେ କି ଯଦି ପଶ୍ଚିମବଙ୍ଗରେ ନିଆଁ ଲାଗେ ବା ପଶ୍ଚିମବଙ୍ଗରେ ବିରୋଧର ସ୍ୱର ଉପରକୁ ଉଠେ, ତାହେଲେ ପଡ଼ୋଶୀ ରାଜ୍ୟରେ ମଧ୍ୟ ଏ ନିଆଁ ବ୍ୟାପିବ। ଇଏ ବାର୍ତ୍ତା ବା ଇଏ ବୟାନ କୋଉ ବଳରେ ଦେଇଥିଲେ ମମତା ବାନାର୍ଜୀ ସେତେବେଳେ ସମୟରେ?
ଉଦିତ, ତିନୋଟି ଦୃଶ୍ୟ ଆପଣ ଯୋଉ ଦୃଶ୍ୟ ମନେ ପକେଇଲେ, ସେଇ ଦୃଶ୍ୟ ସହିତ ଆପଣଙ୍କୁ ତିନୋଟି ଦୃଶ୍ୟର କଥା ମୁଁ କହିଦେବା ପାଇଁ ଚାହିଁବି। ପ୍ରଥମ ଦୃଶ୍ୟ ହେଉଛି ଯେ ଯେତେବେଳେ ରାଜ୍ୟରେ ଆନ୍ଦୋଳନ ଚାଲିଥିଲା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଯାଇ ସେଇ ଆନ୍ଦୋଳନ ସ୍ଥଳରେ ଠିଆ ହେଇଥିଲେ।
ହଁ
ଆଉ ସେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କଲା ଯେ ମୁଖ୍ୟମନ୍ତ୍ରୀ କାହା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି?
ହୁଁ ହୁଁ
ସେ ତ ନିଜେ ହୋମ ମିନିଷ୍ଟର, ସେ ତ ନିଜେ ହେଲ୍ଥ ମିନିଷ୍ଟର, ସେ ତ ନିଜେ ମୁଖ୍ୟମନ୍ତ୍ରୀ ଅଟନ୍ତି।
ହୁଁ
ତାପରେ ଯୋଉ ଦୃଶ୍ୟର କଥା ଆପଣ କହୁଛନ୍ତି ଯେ ମଞ୍ଚ ଉପରେ ସିଧାସଳଖ ଭାବରେ କହିଲେ ଯେ ଆମ ରାଜ୍ୟରେ ଯିଏ ନିଆଁ ଲଗେଇବ ସେଇ ନିଆଁ ଆଖପାଖରେ ବ୍ୟାପିବ ଏବଂ ସେଥିରେ ଓଡିଶାର ନାଁ ମଧ୍ୟ ଥିଲା।
ହୁଁ
କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଯୋଉ କଥା ରହିଛି, ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, ଟିକିଏ ମୁଣ୍ଡ ନୁଆଇଛନ୍ତି। ଆପଣଙ୍କୁ ଘଟଣା ମଧ୍ୟ କହିଦେବା ପାଇଁ ଚାହିଁବି ଯେ ଡାକ୍ତରମାନଙ୍କୁ ଅନୁରୋଧ କରିବା ପାଇଁ ପଡିବ, କାରଣ ଚିକିତ୍ସା ହେଇପାରୁନାହିଁ ପଶ୍ଚିମବଙ୍ଗରେ।
ହୁଁ ହୁଁ ହୁଁ
ମାସ ମାସ ଧରି ଯେତେବେଳେ ଆନ୍ଦୋଳନ ଚାଲିଛି, ଏକ ମାସରୁ ଅଧିକ ସମୟ ଧରି ଜୁନିୟର ଡାକ୍ତରମାନେ ସେମାନେ ନିଜ କାମରେ ଯୋଗ ଦଉନାହାନ୍ତି ଏବଂ ଅନେକ ରୋଗୀ ଆସୁଛନ୍ତି ଏବଂ ରୋଗୀମାନେ କ୍ଷତିଗ୍ରସ୍ତ ହଉଛନ୍ତି।
ହୁଁ ହୁଁ
ତେବେ ଡାକ୍ତରମାନଙ୍କୁ ବୁଝେଇବା ପାଇଁ ଏହା ଗୋଟିଏ ଇଶାରା ହେଇପାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର।
ମାନସ, ଏଇ ପଶ୍ଚିମବଙ୍ଗର ମମତା ସରକାର ତ କିଛି ଦିନ ତଳେ ସୁପ୍ରିମକୋର୍ଟକୁ ଯାଇଥିଲେ ଏଇ ସମାନ ପ୍ରସଙ୍ଗ ନେଇ କି ଡାକ୍ତରମାନେ ଅସହଯୋଗ କରୁଛନ୍ତି, ଯୋଉଥିପାଇଁ ରୋଗୀ ସେବା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ପୁଣି ଡାକ୍ତରମାନଙ୍କ ସାମ୍ନାରେ ଏଭଳି ଏକ ନରମ ଭାବ ମମତାଙ୍କର ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଇଏ ଗୋଟେ ଦୋମୁହାଁ ନୀତି ଭଳି ଲାଗୁଛି। ଆପଣ ପ୍ରଥମେ ଚେଷ୍ଟା କଲେ, ଯେତେବେଳେ ଡାକ୍ତର ନ ମାନିଲେ ଆପଣ ସୁପ୍ରିମକୋର୍ଟକୁ ଗଲେ ଏବଂ ତାପରେ ପୁଣି ଯେତେବେଳେ ସୁପ୍ରିମକୋର୍ଟଙ୍କ ଅର୍ଡର ଡାକ୍ତର ନ ମାନୁଛନ୍ତି, ପୁଣି ଆପଣ ଆସି ଏମିତି ଏକ କାର୍ଡ ଖେଳୁଛନ୍ତି।
ମମତା ବାନାର୍ଜୀଙ୍କ ରାଜନୀତିକୁ ବୁଝିବା ବହୁତ କଷ୍ଟକର। ଅନେକ ବିଶ୍ଳେଷକ ମଧ୍ୟ କହନ୍ତି ଯେ ତାଙ୍କ ରାଜନୀତି ବୁଝିବା ଏତେ ସହଜ ନୁହେଁ।
ଆଜ୍ଞା।
এই ସମାନ ପ୍ରକାରର ଘଟଣା ମୁଁ ଆଉଥରେ କହି ରଖିବି ଉଦିତ ଯେ ମମତା ବାନାର୍ଜୀଙ୍କର ଏଇ ଘଟଣା ଦୁଇ ପ୍ରକାରର ଦିଗକୁ ଇଶାରା ଦଉଛି। ଗୋଟିଏ ହଉଛି ସେ ସିମ୍ପାଥି ନେବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି, କାରଣ ବଦନାମର ଛିଟା ମମତା ବାନାର୍ଜୀଙ୍କ ସରକାରଙ୍କ ଉପରେ ଲାଗି ସାରିଛି।
ହୁଁ
ସିବିଆଇ ସିଧାସଳଖ ଭାବରେ ଯାଇ ପଶ୍ଚିମବଙ୍ଗରେ ଜେରା କରିବା ଆରମ୍ଭ କରିଛି, ସିବିଆଇ ଇନଭେଷ୍ଟିଗେସନ ବା ତଦନ୍ତ କରିବା ଆରମ୍ଭ କରିଛି, ଇଡି ମଧ୍ୟ ପହଞ୍ଚିଗଲାଣି। ଏହି ସମୟରେ କେନ୍ଦ୍ର ସରକାରଙ୍କର ସବୁ ବଳ ଯାଇକରି ପଶ୍ଚିମବଙ୍ଗରେ ରହିଛି। ଏହି ସମୟରେ ମମତା ବାନାର୍ଜୀଙ୍କ ସରକାରକୁ ବଦନାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି।
ହୁଁ ଓକେ।
ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ କରାଯାଉଛି ଏବଂ ଇସ୍ତଫା ଦାବି କରାଯାଉଛି। ଏହା ମମତା ବାନାର୍ଜୀଙ୍କର ଏକ ସିମ୍ପାଥି କାର୍ଡ ବି ହେଇପାରେ।
ହୁଁ
ମମତା ବାନାର୍ଜୀ ଏ କଥା କହି ଲୋକଙ୍କୁ ତାଙ୍କ ସପକ୍ଷରେ କରିପାରନ୍ତି।
ହୁଁ ହୁଁ
ମମତା ବାନାର୍ଜୀଙ୍କର ଏଇ କଥା ପରିବର୍ତ୍ତନ ପଛରେ ରାଜନୀତିର ରଙ୍ଗ ମଧ୍ୟ ଅନେକ ଲୋକ ବାରୁଛନ୍ତି।
ହୁଁ କିନ୍ତୁ ମମତା ବାନାର୍ଜୀଙ୍କର ଏ ବୟାନ ଡାକ୍ତରମାନଙ୍କର ମାନଭଞ୍ଜନ କରିବାରେ କେତେ ସହାୟକ ହେଉଛି ତାକୁ ଅପେକ୍ଷା ରହିବ।
ମମତା ବାନାର୍ଜୀଙ୍କର ଯେଉଁ ଶବ୍ଦ ରହିଛି, ସେଇ ଶବ୍ଦକୁ ସ୍ପଷ୍ଟତାର ସହିତ।
ମାନସ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ଆସୋସିଏଟ୍ ଏଡିଟର ମାନସ ଦାସ ମୋ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ମୋ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ମମତା ବାନାର୍ଜୀଙ୍କର ଏ ବୟାନ ଆପଣ ବି ଶୁଣିଥିବେ। ମମତା ବାନାର୍ଜୀ କ'ଣ କହୁଛନ୍ତି? କ୍ଷମତାର ଲୋଭ ନାହିଁ, ଦରକାର ପଡ଼ିଲେ ମୁଁ ଇସ୍ତଫା ଦେବି। ଏଭଳି ଏକ ସମୟରେ ଯୋଉ ପ୍ରସଙ୍ଗ ସରକାରଙ୍କ ହାତ ଛଡ଼ା ହେଇଯାଉଛି ବା ହାତରୁ ବାହାରି ଯାଉଛି ବୋଲି ନିଜେ ସରକାର ଅନୁଭବ କରୁଛନ୍ତି, ଏଇଭଳି ସମୟରେ ମମତାଙ୍କର ଏ ବୟାନକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, କଲିକତା ଆରଜିକର ହସ୍ପିଟାଲକୁ ନେଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେଇଟା ସମସ୍ତେ ଜାଣିଛନ୍ତି ଏବଂ ଏତେ ଦିନ ଧରି ଦୀର୍ଘ ଏକ ମାସ ଧରି ଆନ୍ଦୋଳନ ଚାଲିଛି।
ହୁଁ
ସବୁ କଥା ଭିତରେ ସିବିଆଇ କି ତଦନ୍ତ ଯାଇଛି ଏବଂ ତାର ଯୋଉ ପ୍ରିନ୍ସିପାଲ ଥିଲେ ତାଙ୍କର ଯୋଉ ସମ୍ପତ୍ତି ଯୋଉ ଦୁର୍ନୀତି କରିଛନ୍ତି, ଭ୍ରଷ୍ଟାଚାର, ସିଏ ମଧ୍ୟ ସିବିଆଇ ତଦନ୍ତ କରୁଛି। କିନ୍ତୁ ତା ଭିତରେ ସେଠି ଡାକ୍ତରମାନଙ୍କ ଧର୍ମଘଟ ଫଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯୋଉ ଅସୁବିଧା ଦେଖାଦେଇଛି ତାକୁ ଅବସାନ କରିବା ପାଇଁ ଗୋଟେ ଚେଷ୍ଟା କୁହାଗଲା ଯେ ମମତା ବାନାର୍ଜୀ ନିଜ ତରଫରୁ ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ।
ହୁଁ
ମମତା ବାନାର୍ଜୀ ଦୁଇ ଥର ଚେଷ୍ଟା କରିଛନ୍ତି କଥାବାର୍ତ୍ତା କରିବା ପାଇଁ, ସେ ତଥାପି କଥାବାର୍ତ୍ତା ହେଇପାରୁନି।
ହୁଁ
ସେକ୍ରେଟେରିଏଟରେ କଥାବାର୍ତ୍ତା ହେଇପାରିଲା, ଏବେ ହସ୍ପିଟାଲ କଥା ସେ ଅପେକ୍ଷା କରୁଛନ୍ତି। ତ ସେଇଠି ତାଙ୍କ ମନ ଭିତରେ ଆସିଛି ଯେ ତାଙ୍କ ତରଫରୁ କିଛି ଗୋଟେ ଇନିସିଏଟିଭ ନେବାକୁ ପଡିବ।
ଆଜ୍ଞା।
ସେ ଇନିସିଏଟିଭ ସ୍ୱରୂପ ସେ ଭାବୁଛନ୍ତି ଏଭଳି ସମୟ ଆସିଛି, ଯଦି କଥା ହେଇଛି ମୁଁ ପ୍ରସ୍ତୁତ ଅଛି ଇସ୍ତଫା ଦେବା ପାଇଁ, ସେ କଥା ତାଙ୍କର କହିବା କଥା।
ହୁଁ
ଏଇ କଥା କହିକି ସେ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ଗୋଟେ ତାଙ୍କ ନିଜ ଆଡକୁ ଆଣିବା ପାଇଁ ମଧ୍ୟ ଗୋଟେ ଉଦ୍ୟମ କରୁଛନ୍ତି। କାରଣ ତାଙ୍କ ବିରୁଦ୍ଧରେ ଯିଏ ବି ଆନ୍ଦୋଳନ କରନ୍ତୁ, ଯାହା କରନ୍ତୁ ନା କାହିଁକି, ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରେ ଏବେ ମଧ୍ୟ ତୃଣମୂଳ କଂଗ୍ରେସର ଗୋଟେ ଶକ୍ତି ବହୁତ ଅଧିକ ଏବଂ ଏଇ କଥା ସେ କହିବା ପରେ ଏବଂ ପର୍ଟିକୁଲାରଲି ତାଙ୍କର ନେତୃତ୍ୱ ଯେଭଳି ଭାବରେ ପ୍ରତିଷ୍ଠିତ ହେଇଛି, ଆଉ ଗୋଟେ ବିକଳ୍ପ ନେତୃତ୍ୱ ଏବଂ ତୃଣମୂଳ କଂଗ୍ରେସ ବାହାରେ ସୃଷ୍ଟି କରିବା ହୁଏତ ଏତେ ସମ୍ଭବ ନବନି।
ଆଜ୍ଞା।
ଏବଂ ତାର ସୁଯୋଗ ନେଇ ଆଉ ତାଙ୍କର ନିଶ୍ଚିତ ଧାରଣା ହେଇଛି, ଯୋଉ ଆନ୍ଦୋଳନ ହଉଛି ସେଇଟା ଗୋଟେ ସହର କେନ୍ଦ୍ରିକ, କଲିକତା ସହର କେନ୍ଦ୍ରିକ, ଗ୍ରାମାଞ୍ଚଳରେ ତାଙ୍କ ପ୍ରତି ସମର୍ଥନ ଅଛି, ଏଇ କଥା ପ୍ରତି ସେ ଭାବୁଛନ୍ତି। ସେଇଥିପାଇଁ ସେ ନିଜ ଆଡୁ ଅଫର କରିଛନ୍ତି ଇସ୍ତଫା ଦେବା ପାଇଁ। ମୁଁ କହୁଛି ଏଇ ଘଟଣା ପରେ ମୁଁ ଭାବୁଛି ପରିସ୍ଥିତି କଣ ସେଠି ହବ ଜଣା ନାହିଁ।
କିନ୍ତୁ ସବୁ ପ୍ରସଙ୍ଗକୁ ଏକ ରାଜନୈତିକ ରଙ୍ଗ ଦେଉଥିବା ଟିଏମସି ବର୍ତ୍ତମାନ ଏ ପ୍ରସଙ୍ଗକୁ ନିୟନ୍ତ୍ରଣରେ କାହିଁକି ରଖିପାରୁନି?
ଏବଂ ଆଗରୁ
ମମତା ବାନାର୍ଜୀ ଲଗାତାର ଉଦ୍ୟମ କରିବା ପରେ ମଧ୍ୟ ଡାକ୍ତରମାନଙ୍କୁ କାହିଁକି ବୁଝେଇ ପାରୁନି, ଯୋଉଥିପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ମଧ୍ୟ ସରକାରକୁ ହେବାକୁ ପଡ଼ିଲା? ବର୍ତ୍ତମାନ ହାତ ଯୋଡ଼ି ମମତା ବାନାର୍ଜୀ ଏଇ କଥା ମଧ୍ୟ କହୁଛନ୍ତି।
ଏକ୍ଜାକ୍ଟଲି, ସିଏ ସମସ୍ତ ଚେଷ୍ଟା କରିକି ତାଙ୍କୁ ସମସ୍ତେ ଆଡଭାଇସ କଲେ ଯେ ମମତା ବାନାର୍ଜୀ ଯୋଉ ପ୍ରକାର ଲିଡର, ସିଏ ଅଛି, ତାଙ୍କର ଯୋଉ ସଂଗ୍ରାମୀ ବ୍ୟାକଗ୍ରାଉଣ୍ଡ ଗୋଟେ ଅଛି, ସିଏ ନିଜେ କାହିଁକି ସିଧାସଳଖ ଡାକ୍ତରଙ୍କ ସହିତ କଥାବାର୍ତ୍ତା କରୁନା? ସିଏ ସେ ଦିଗରେ ମଧ୍ୟ ଉଦ୍ୟମ କଲେ। ଶେଷ 2-4 ଦିନ ଭିତରେ ଆପଣ ଦେଖିବେ ସୁପ୍ରିମକୋର୍ଟ କହିଦେଲା ପରେ, କିନ୍ତୁ ତା ସତ୍ତ୍ୱେ ସେ ଡାକ୍ତର ଯେତେବେଳେ ଆସୁନାହାନ୍ତି, ଡାକ୍ତରମାନେ ଆସୁନାହାନ୍ତି ତାଙ୍କ ପାଖକୁ, ସେକ୍ରେଟାରିଏଟ ଗଲେ ନାହିଁ, ସେ ଅପେକ୍ଷା କରି ରହିଲେ। ଏଠି ମଧ୍ୟ ଆଜି ଆସିଲେ, ଅପେକ୍ଷା କରି ରହିଲେ 2 ଘଣ୍ଟା, ଆସିଲେ ନାହିଁ। ଏଇ ଯୋଉ ପରିସ୍ଥିତି ହେଇଛି, ସେ ଗୋଟେ କେମିତି ଆଇସୋଲେଟେଡ ହେଇଛନ୍ତି, ଡାକ୍ତରମାନଠୁ ଆଇସୋଲେଟେଡ ହେଇଯାଇଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡି ଯାଉଛି। ପଶ୍ଚିମବଙ୍ଗରେ ସ୍ୱାସ୍ଥ୍ୟ ସେବା ଅବସ୍ଥା ଗୋଟେ ଭୁଷୁଡି ଯିବା ଅବସ୍ଥାକୁ ଆସିଲାଣି, କାହିଁକିନା ଅଧାଧିକ ଡାକ୍ତର ଧର୍ମଘଟରେ ଅଛନ୍ତି। ତ ସେଇଭଳି ସ୍ଥିତିରେ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଉପରେ ଗୋଟେ ଚାପ ହଉଛି।
ଶ୍ରୀଯୁକ୍ତ ଦାସ, ଶେଷରେ କେବଳ ଆପଣଙ୍କର ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି। ମମତା ବାନାର୍ଜୀ ସତରେ କ'ଣ ମନ ଭିତରୁ କହିଛନ୍ତି କି ଯଦି ଦରକାର ପଡ଼େ ମୁଁ ଇସ୍ତଫା ଦେଇଦେବି, ନା କେବଳ ଡାକ୍ତରମାନଙ୍କୁ ବୁଝେଇବା ପାଇଁ ସେ ଏଭଳି ଏକ ସିମ୍ପାଥି ନେବା ପାଇଁ ଏଭଳି କଥା କହିଛନ୍ତି? ଶ୍ରୀଯୁକ୍ତ ଦାସ।